ଅଟାଟାକୁ ବନେଇକି ଚକଟିକି ରଖିଦେଇଥିଲୁ ପାଖାପାଖି 15 ମିନିଟ୍। ତାପରେ ଏମିତି ରୁଟି ଆପଣ ବନେଇଦେବେ ଯେମିତି ଘରେ ବନାଉଛନ୍ତି, ବଡ଼ କଲେ ବି ଚଳିବ। ଆପଣ ଏମିତି ରୁଟି ବନେଇ ସାରିଲା ପରେ ଏମିତି ଏଇଟାକୁ ଫୋଲ୍ଡ କରିଦେବେ। ତାପରେ ଏମିତି ଏମିତି ତାକୁ ପିସ୍ ପିସ୍ କରିକି, ପିସ୍ ପିସ୍ କରିକି କାଟିଦେବେ। ଦେଖନ୍ତୁ, ଆପଣ କାଟି ସାରିଲା ପରେ ଏମିତି ତାକୁ କାଟି ଦେଇଥିବେ, ଏମିତି ତାକୁ ଖୋଲିଦେବେ। ଦେଖନ୍ତୁ, ପାଣି ଏମିତି ପକାଇ ସାରିଲା ପରେ ତାପରେ ଟିକେ ଲୁଣ ଆଉ ଟିକେ ତେଲ ପକାଇଦେବେ, ଯାହାଫଳରେ କି ସେ ଯେଉଁ ଅଟା ଚାଉମିନଟା ଲାଗିବନି, ଛାଡ଼ି ଛାଡ଼ିକି ରହିବ। ବର୍ତ୍ତମାନ ଦେଖନ୍ତୁ, ଆମେ ପକାଇବା। ଦେଖନ୍ତୁ, ପକାଇଦେବା ଆମେ ଅଟା ଯେଉଁ କାଟିଥିଲେ ତାକୁ ପକାଇଦେଲେ। ତାକୁ ବର୍ତ୍ତମାନ 10-15 ମିନିଟ୍ ସିଝିବାକୁ ବର୍ତ୍ତମାନ ଛାଡ଼ିଦେବ। ବର୍ତ୍ତମାନ ଘୋଡ଼େଇ ଦେବା ଆକୁ। ବର୍ତ୍ତମାନ ଏଇ ସିଝି ଯାଇଛି। ୟାକୁ ବର୍ତ୍ତମାନ ବାହାର କରିକି ଥଣ୍ଡା ପାଣିରେ ଆମେ ପକାଇଦେବା, କାହିଁକିନା ଥଣ୍ଡା ପାଣିରେ ପକାଇଦେଲେ ସେ ମାନେ ଗୋଟା ଗୋଟା ହେଇକି ଛାଡ଼ିଯିବ ଯଦି ଲାଗି ବି ଥିବ। ତେଲ କଡ଼େଇ ତାତି ଯାଇଛି, ତାକୁ ଟିକେ ତେଲ ପକାଇଦେବା। ବର୍ତ୍ତମାନ ତେଲ ତାତି ଯାଇଛି, ଟିକେ ଅଦା ପକାଇଦେବା ଆଉ ରସୁଣ ବି କାଟିକି ରଖା ହେଇଛି, ତାକୁ ବି ପକାଇଦେବା। ପିଆଜ, ଏବେ ପିଆଜକୁ ପକାଇଦେବା। ଗାଜର ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ସବୁତିକ ପକାଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାକୁ ପକାଇଦେବା। ତାପରେ ତାକୁ ଏମିତି ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଏମିତି ଘାଣ୍ଟୁଥିବା। ବର୍ତ୍ତମାନ ଆମେ ମସଲା ଗୁଣ୍ଡକୁ ପକାଇଦେବା। ଯାହା ବି ଆପଣଙ୍କର ମସଲା ଥିବ ପକାଇଦେବେ, ତା ସାଙ୍ଗରେ ଲୁଣ ବି ପକାଇଦେବେ। ଏବେ ସୋୟା ସସ୍ ପକାଇଦେବା, ଟମାଟୋ କ୍ୟାଚଅପ୍ ବି ପକାଇଦେବା। ଏବେ ଗ୍ରୀନ୍ ଚିଲି ବି ପକାଇଦେବା। ତାପରେ ସେମିତି ହେଇଯିବ ମସଲାଟା, ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ମସଲା ଆମର ପ୍ରସ୍ତୁତି ହେଇସାରିଛି। ତାପରେ ଆମେ ରଖିଥିବା ଅଟା ଯେଉଁ ଚାଉମିନ ବନେଇଥିଲେ ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପକାଇ ଦେଇଛୁ, ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମ ଅଟା ଚାଉମିନଟା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି।